Good evening, everyone. I am Akarshan Bahidar, lawyer by profession, musician by passion, and social activist by hobby. ଏବେ ନୂଆ ଷ୍ଟୋରି ଆସିଲା ଆମ ଓଡ଼ିଶାରେ, ଡ୍ରାଇଭର ମହାସଂଘର ଇନଡେଫିନାଇଟ୍ ଷ୍ଟ୍ରାଇକ୍ ଫ୍ରମ୍ ୱେଡନେସଡେ। ତା ରିଜନ୍ କ'ଣ? ତାଙ୍କର ବେସିକ୍ 10ଟା ଡିମାଣ୍ଡ ଫ୍ରମ୍ ଲଙ୍ଗ ଟାଇମ୍ ଚାଲିଛି ଆଉ 2 ମାସ ଉପରୁ ଏମାନେ 15 ମାର୍ଚ୍ଚରୁ ଆମେ ଷ୍ଟ୍ରାଇକ୍ରେ ଯିବୁ ବୋଲିକିରି ଗଭର୍ଣ୍ଣମେଣ୍ଟକୁ ଜଣେଇଛନ୍ତି ଆଜ୍ ପର୍ ଦି ପ୍ରୋଟୋକଲ୍। କାହିଁକି 6 ହପ୍ତା ଆଗରୁ ଜଣେଇବାଟା ଜରୁରୀ, ଆମେ ଯଦି ଷ୍ଟ୍ରାଇକ୍ ଫ୍ରାଇକ୍ କରୁଛୁ ବୋଲେ ବଡ଼ ସ୍କେଲରେ। ଆଣ୍ଡ ତାଙ୍କର 10ଟା ଡିମାଣ୍ଡ କ'ଣ ଜାଣିଛନ୍ତି କି ନାହିଁ? ମୁଁ କହୁଛି ନା, ମୁଁ କହୁଛି। ତାଙ୍କ 10ଟା ଡିମାଣ୍ଡ ହେଲା, a creation of a drivers fund for health benefit and health coverage, serious health coverage, social security, insurance for drivers, pension, rest shed, toilet and bathroom facility in at least 100 କିଲୋମିଟରରେ ଗୋଟେ, and other few things. କ'ଣଟା ଅଧିକା ମାଗିଦେଲେ ଏମାନେ? ମୋତେ ଗୋଟେ କ୍ୱେଶ୍ଚନ୍ କୁହନ୍ତୁ। ଗୋଟେ ମନ୍ତ୍ରୀ ମହୋଦୟ ଯିଏକି କହୁଛନ୍ତି, ମୁଁ ଅମକ ଚିହ୍ନକୁ ରିପ୍ରେଜେଣ୍ଟ କରୁଛି ଆଉ ଅମକ ଚିହ୍ନ, let it be a hand, let it be a flower, let it be a ଶଙ୍ଖ, let it be a ହାତୀ, let it be a ଝାଡ଼ୁ, let it be a lantern, let it be a cycle, let it be a motorcycle, let it be a ବୋତଲ, let it be a glass, let it be a whatever it is, ଯେଉଁ ବି ଚିହ୍ନରେ ଯେଉଁ ନେତା ଆସୁଛନ୍ତି, ସେମାନେ 5 ବର୍ଷ ପାଇଁ ଆସିକିରି ଜିନ୍ଦଗି ଭର ହେଲ୍ଦି ପେନସନ୍, କାମ କଲା ବେଳକୁ ଗୋଟେ ସିକ୍ସ ଟୁ ହଁ ସିକ୍ସ ଫିଗର ଡିନୋମିନେସନ୍ ଆମାଉଣ୍ଟର ସାଲାରୀ ବି ନେବେ। ତାପରେ ତାଙ୍କର ମନ୍ତ୍ରୀ ହେଲା ପରେ ଏମିତି ଭାବରେ ଆସେଟ୍ସ ଗୁଡ଼ା ବଢ଼େଇ ଦେବେ କି ତାଙ୍କର ସାତ ପୁରୁଷ ଉଦ୍ଧାର ହେଇଯାଆନ୍ତି। ଥୋଡ଼ି ନା ସବୁ ପ୍ରତାପ ଷଡ଼ଙ୍ଗୀ ପଡ଼ି ଦିଲ୍ଲୀ ଗଲା ପରେ ଦେହରେ ଟିକେ ମାଂସ ଲାଗେ। ଆଣ୍ଡ ମେନଲି ତାଙ୍କର ଡିମାଣ୍ଡ ଗୁଡ଼ା ରିଡ୍ରେସ୍ କରିବେ ଏଇ 5 ବର୍ଷିଆ ମନ୍ତ୍ରୀ ଗୁଡ଼ା ଡ୍ରାଇଭର ମାନଙ୍କର। ମନ୍ତ୍ରୀମାନେ କ'ଣ ଏତିକି ତାଙ୍କର ଦିମାଗରେ ଇଣ୍ଟେଲିଜେନ୍ସ ନାହିଁ? ଆଉ ଏଇ ମନ୍ତ୍ରୀମାନଙ୍କ ପଛପଟେ ତ ଗୋଟେ ଗୋଟେ ବ୍ୟୁରୋକ୍ରାଟ୍ ଆଇଏସ୍ ଗୁଡ଼ା ତ ଗୋଟେ ଗୋଟେ ପଛପଟେ ଅଛନ୍ତି। ସେ ଆଇଏସ୍ ଗୁଡ଼ାର ନାଇଁକି ଟିକେ ଭାବିବାର ଶକ୍ତି ନାହିଁ? ଯଦି ବସ୍ ଏ ଡ୍ରାଇଭର ମହାସଂଘ ବଡ଼ ସ୍କେଲରେ ଯଦି ଷ୍ଟ୍ରାଇକ୍ କରିଦେଉଛନ୍ତି, essential service like petrol, like ଖାଦ୍ୟ ପଦାର୍ଥ, ଲାଇକ୍ ସେଭରାଲ ରିଜନ୍ ଯଦି ବନ୍ଦ ହେଇଗଲା, economical backbone of a state will be in trouble. Slowly କହୁଛି, କାହିଁକି କାଇଦାରେ କହିବାର ଅଛି। କାହିଁକି ମୁଁ ମୋର ଷ୍ଟାଇଲରେ କହିଲେ ଲୋକମାନଙ୍କର କାନରେ ପିଞ୍ଚିଂ କଲା ପରେ ଲାଗେ। ଆଉ ଫେସବୁକ୍ ଆଉ ୟୁଟ୍ୟୁବର ଆଲଗୋରିଦମଟା ଟିକେ ଏଇ ପିଞ୍ଚିଂ ଷ୍ଟାଇଲରେ କହିଲେ ଯାଇକା ଉପରକୁ ଉଠୁଛି, ନହେଲେ ସେଇ 40-50ଟା ଭ୍ୟୁଜ୍ ଯାଉଛି। ସେଥିପାଇଁ ଫ୍ଲାୱାର ହେଇକି କହିଥିଲି ଯେ କେହି ଶୁଣିଲେନି। ଟିକେ ଫାୟାର ହେଲା ବେଳକୁ ଭ୍ୟୁଜ୍ ଆଇଲେ ଟିକେ ଆଡ୍ ରେଭେନ୍ୟୁ ବଢ଼ିବ। Let us come to the point. And driver ମହାସଂଘକୁ କିଏ କିଏ ସପୋର୍ଟ କରୁନାହାନ୍ତି? Those are more than 20 union, including State Bus Private Owner Association, State Truck Owner Association will not support the strike. The secretary of the State Private Bus Owner Association, Devendra Sahu, ଏଇଟା ଜଣେଇଦେଲେ। କାହିଁକି ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘ ଏମାନଙ୍କୁ ଜଣେଇ ନାହାନ୍ତି? ସାର୍, I appreciate, ଆପଣ ଆମମାନଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ପ୍ରାଇଭେଟ ବସ୍ ମାଲିକ ଗୁଡ଼ା ଆମକୁ ଭଲରେ ଜଣା। କିନ୍ତୁ ସିଟି ବସ୍ ଗୁଡ଼ା ଯେଉଁ କୁହାଁ ଖାଉଛି, ପବ୍ଲିକ ମନି ଯେଉଁ ୱେଷ୍ଟ କରାହେଲା ସିଟି ବସ୍ ଗୁଡ଼ାରେ, ଆଉ ସେ ଯେଉଁ କୁହାଁ ଖାଉଥିବା ସିଟି ବସ୍ ଗୁଡ଼ାରେ ଏବେ ମଦ ବୋଟଲ, ସିଗାରେଟ୍ ପ୍ୟାକେଟ୍, ଅନ୍ୟ ଜିନିଷ ଗୁଡ଼ା ଯେଉଁ ପଡ଼ିଥିବ, ଏଇଟା ସବୁ ଏଇ ପ୍ରାଇଭେଟ୍ ବସ୍ ଓନରମାନଙ୍କ ପାଇଁ। କାହିଁକି ଏମାନେ ସବୁ ଭୋଗ ଦେବେ ତାଙ୍କର ଭାଇନା ମାନଙ୍କୁ, ଆଉ ଭାଇନା ମାନେ ସିଟି ବସ୍ ଗୁଡ଼ାକୁ ପ୍ରପରଲି ରନ୍ ନ କରିବା ପାଇଁ ପୁରା ପାୱାର ଲଗେଇଛନ୍ତି। ସେ ଭାଇନା ମାନେ ହେଲେ ଗୋଟେ ପ୍ରକାରର ଆପଣମାନଙ୍କର ଇଲେକ୍ଟେଡ୍ ନେତା ଗୁଡ଼ା। କ୍ରୁସିଆଲ ଟାଇମ୍ରେ ସେମାନେ ଆପଏଣ୍ଟେଡ୍ ହେଇକି ଥିଲେ। ମୁଁ ନାଁ କହିବାକୁ ଚାହୁଁନି, ବଟ୍ ମୁଁ ଏଇ ଏଲିଗେସନଟା ଡାଇରେକ୍ଟଲି ଆଣୁଛି, and Private Bus Owner Association will not support this strike. ଏଇଟା ସ୍ୱାଭାବିକ କଥା। କେଉଁ ପବ୍ଲିକକୁ ହେଲ୍ପ କରିବାକୁ ନାହିଁ, only to support their backed ମନ୍ତ୍ରୀସ୍। ଯେଉଁ ମନ୍ତ୍ରୀ ଗୁଡ଼ା ତାଙ୍କ ବିଜନେସ୍ ଗୁଡ଼ାକୁ ବ୍ୟାକଅପ୍ ଦେଉଛନ୍ତି, ତାଙ୍କ ଉପରକୁ କିଛି ଆଞ୍ଚ ନ ଆସୁ ବୋଲିକି ପ୍ରାଇଭେଟ୍ ବସ୍ ଆସୋସିଏସନ୍ କେବେ ବି ଆଇବ ନାହିଁ କି ଟ୍ରକ୍ ଆସୋସିଏସନ୍ କେବେ ବି ଆଗକୁ ଆଇବ ନାହିଁ। So don't worry. But still ଏଇ ଷ୍ଟ୍ରାଇକ୍ଟା ଗୋଟେ ହିଟ୍ ହେଲାଣି। ତା ମେନ୍ ରିଜନ୍ ହେଲା ଏବେ ପେଟ୍ରୋଲ ପମ୍ପ ଗୁଡ଼ାରେ ତେଲ ସରିଗଲା। ଧୀରେ ଧୀରେ ଏସେନ୍ସିଆଲ କମୋଡିଟିଜ୍ ମାନଙ୍କୁ ହିଟ୍ କରିବ। ତାପରେ ଅଟୋମେଟିକ୍ ସମାନ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଝୁକିବ। କାହିଁକି these are basic fundamental demands. ଏମାନେ କିଛି ଅଧିକ ଜିନିଷ ମାଗୁନାହାନ୍ତି ଆଣ୍ଡ କରେକ୍ଟ ଜିନିଷ ଗୁଡ଼ା ୱିଥ୍ ପ୍ରପର କାଇଦା ମାଗିଛନ୍ତି। ଯେତେବେଳେ ଡିମାଣ୍ଡ ଫିଲ୍ଅପ୍ ନହେଲେ there will be agitation. This is the rule of the democracy. ସେଇଟା ଯଦି ଆମର ରୁଲିଂ ଡିପ୍ଲୋମାଟ୍ସ ଆଣ୍ଡ ବ୍ୟୁରୋକ୍ରାଟ୍ସ ଗୁଡ଼ା ନ ବୁଝିବେ, ପ୍ରୋଗ୍ରେସର ପାଥ୍, ଆଗକୁ ବଢ଼ିବାର ମାର୍ଗକୁ କେହି ଯାଇପାରିବେ ନାହିଁ। ମୋର ଓଭର ମେନ୍ ପଏଣ୍ଟ ହେଲା, ଆପଣମାନେ ମିଶନ ଶକ୍ତି ନାଁରେ ପ୍ରତି 10 କିଲୋମିଟରରେ ଗୋଟେ ଗୋଟେ ମିଶନ ଶକ୍ତିର ରିଫ୍ରେଶମେଣ୍ଟ ସେଣ୍ଟର କରିଛନ୍ତି in order to promote your government. But essential service to a steering bearer, steering ବେଲେ କ'ଣ? ଯିଏ ଟ୍ରକ୍ ଆଉ ବସ୍ ଚଲାଉଛି, ତାଙ୍କ ପାଇଁ ଗୋଟେ essential commodities like rest room, like rest shed, like public good quality of public toilets, public bathroom ଆପଣମାନେ କରିପାରୁନାହାନ୍ତି। ଆଟଲିଷ୍ଟ 100 କିଲୋମିଟରକୁ ଗୋଟେ କରନ୍ତୁ। ଆଟଲିଷ୍ଟ ଯେଉଁ ଯେଉଁ ପେଟ୍ରୋଲ ପମ୍ପ ଗୁଡ଼ା ନାହିଁ କି ଗଭର୍ଣ୍ଣମେଣ୍ଟ ଜମି ଗୁଡ଼ାରେ ହେଉଛି, ସେଇଠି ମ୍ୟାଣ୍ଡେଟରୀ କରିବାଟା ଆପଣମାନେ ବାଉଣ୍ଡ କରନ୍ତୁ। ସେତିକି ବି ଆପଣମାନେ କରିପାରୁନାହାନ୍ତି। କିନ୍ତୁ ଶଙ୍ଖ ଚିହ୍ନ ଜିନ୍ଦାବାଦ କରିବା ପାଇଁ ମିଶନ ଶକ୍ତିର ରିଫ୍ରେଶମେଣ୍ଟ ସେଣ୍ଟର କରିବେ। ଆଉ ସେଇଠି କିଏ କିଏ ଚଲେଇବେ? ଆପଣଙ୍କର ବ୍ୟାକଅପ୍ ଦେଉଥିବା ନାରୀ ନେତ୍ରୀ ଗୁଡ଼ା ଚଲେଇବେ। ଆଉ ସେଇଠି ଯଦି ଖରାପ ଜିନିଷ ଦିଆହେବାଟା ଯଦି କିଏ ଭିଡ଼ିଓ କରିଦେଲା, ଚପଲ ଖୋଲି ପିଟ ଏଇ ଟୁକେଲ କେ, ତାର ବେଶୀ ସାହସ ହେଲାନ। ବରଗଡ଼ର ଭିଡ଼ିଓ ଚାରିଆଡ଼େ ଚାଲିଛି। ଅଧିକ କିଛି ବଜେଇବା ପାଇଁ ଚାହୁଁନି, ବଟ୍ ଦୟା କରିକିରି ମୁଁ ରିକ୍ୱେଷ୍ଟ କରୁଛି ଆମ ଗଭର୍ଣ୍ଣମେଣ୍ଟକୁ, please look into their matters, Because the normal public is going to suffer a lot and will suffer a lot. And ମୁଁ କ୍ୱେଶ୍ଚନ୍ କରୁଛି ଏଥିପାଇଁ, ଆମର ପବ୍ଲିକ ଟ୍ୟାକ୍ସ ଗୁଡ଼ା ଯାଉଛି କେଉଁଠି? ଖାଲି ନେତା ଓ ବ୍ୟୁରୋକ୍ରାଟ ମାନଙ୍କର ଜେବ୍ ଗରମ କରିବା ପାଇଁ କି ଟୋଟାଲ ପବ୍ଲିକର ସର୍ଭିସ ପାଇଁ? ଆପଣମାନେ ସାଲାରୀ ନିଅନ୍ତୁ, ମୁଁ ମନା କରୁନି, ବଟ୍ ତାଠୁ ଅଧିକ ଯେଉଁ ନେଉଛନ୍ତି ନାଇଁ କି, ସେଟା ମୋର ଅବଜେକ୍ସନ୍। ଭିଡ଼ିଓ ଯଦି ପସନ୍ଦ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଫେସବୁକକୁ ବି ଫଲୋ କରନ୍ତୁ। ଆଉ ଯଦି କିଛି ଗାଳି ଦେବାର ଥିବ, ଦୟା କରିକି କମେଣ୍ଟରେ ଗାଳି ବି ଦିଅନ୍ତୁ। And if you want to support me in my treatment, ଏତିକି ବେଳେ ଯାଏଁ 46,000 and above collection ହେଲାଣି। ଆହୁରି ବହୁତ ଦୂର ପହଞ୍ଚିବାର ଅଛି, ପାଖାପାଖି 5 କୋଟି ବଜେଟ୍ ଅଛି। ତ ଦୟା କରିକିରି କଣ୍ଟ୍ରିବ୍ୟୁଟ୍ କରନ୍ତୁ। Till then, I will be trying to entertain you and educate you in a proper legal format. ଆଉ ମୁଁ କ୍ଷମା ଚାହୁଁଛି, ମୁଁ ଟିକେ ଆଟିଚ୍ୟୁଡ଼ରେ କହେ in order to support the Facebook and YouTube algorithm. ନହେଲେ ଏ ଆଲଗୋରିଦିମରେ 50ଟା 40ଟା ଭ୍ୟୁଜରେ ଇନକମ୍ ଆସେନି। ଟିଲ୍ ଦେନ୍, ଜୟ ଜଗନ୍ନାଥ।